ଅଭିମନ୍ୟୁ ମହାଭାରତରେ ଏକ ଏମିତି ଚରିତ୍ର ଥିଲେ ଯାହାର କିଛି ପରିଚୟର ଆବଶ୍ୟକତା ନାହିଁ। ସମସ୍ତ ପିଲା ତାଙ୍କ କାହାଣୀ ଶୁଣି ବଡ଼ ହୋଇଛନ୍ତି। ସିଏ ଏକ ଏପରି ପିତାମାତାଙ୍କ ପୁତ୍ର ଥିଲେ ଯାହାର କୌଣସି ପରିଚୟର ଆବଶ୍ୟକତା ନାହିଁ। ପିତା ଥିଲେ ପରମ ପରାକ୍ରମୀ, ଯାହା ସହ ଲୋକ ନିଜକୁ ସୁରକ୍ଷିତ ଅନୁଭବ କରୁଥିଲେ ଏବଂ ମା ଥିଲେ ଯୋଗମାୟା, ଯାହାଙ୍କ ଭିତରେ ସବୁ ଶକ୍ତି ସମାହିତ ହୋଇଥିଲା। ଏମିତି ଶକ୍ତିଶାଳୀ ପିତାମାତାଙ୍କ ପୁତ୍ର ପ୍ରାପ୍ତ ତ ହେଲା ବୀରଗତିକୁ, କିନ୍ତୁ ଧୋକା ଦ୍ୱାରା। ମୃତ୍ୟୁ ତ ଗୋଟିଏ ଅଟଳ ସତ୍ୟ ଅଟେ, ଯାହାକୁ କିଏ ନା କେବେ ଅଟକାଇ ପାରିଛି ନା ଜିତି ପାରିଛି। ବୀରଙ୍କ ବୀରଗତି ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ ଏକ ବହୁତ ବଡ଼ ଶିକ୍ଷା ଛାଡ଼ି ଯାଇଥାଏ। କେମିତି ସେହି ବୀର ବାଳକ ଅଳ୍ପ ବୟସରେ ହିଁ ଏତେ ଶକ୍ତିଶାଳୀ ବନିଲେ, କାହିଁକି ତାଙ୍କ ନାଁ ମହାଭାରତରେ ସର୍ବୋଚ୍ଚ ଯୋଦ୍ଧାଙ୍କ ଭିତରେ ନିଆଯାଇଥାଏ, ଆସନ୍ତୁ ଜାଣିବା ଆଗକୁ ଏହି ଭିଡ଼ିଓରେ। ଆପଣ ସମସ୍ତଙ୍କୁ ଆମର ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲ ମିଷ୍ଟ୍ରି ଅଫ୍ ଇଣ୍ଡିଆକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଇତିହାସ ସାକ୍ଷୀ ଅଛି, ଲୋକଙ୍କ ବୀରପୁତ୍ର ତ ବହୁତ ଜନ୍ମ ନେଇଛନ୍ତି ଏବଂ ସେମାନଙ୍କ ବୀରତାର କାହାଣୀ ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। କିନ୍ତୁ ଅଭିମନ୍ୟୁ ପରି ପୁତ୍ର ତ କେବଳ ଜଣେ ହିଁ ଜନ୍ମ ହୋଇଥିଲେ, ଯିଏକି ଜୀବନ ସାରା ମାତା ପିତାଙ୍କ ଗୌରବର କାରଣ ବନିଲେ ଏବଂ ମୃତ୍ୟୁ ପରେ ମଧ୍ୟ ନିଜ ନାଁରେ ଏକ ପରିଚୟ ଦେଇଗଲେ। ସାରା ସଂସାର ଅର୍ଜୁନ ଏବଂ ସୁଭଦ୍ରାଙ୍କୁ ଅଭିମନ୍ୟୁର ମାତା ପିତା ହିସାବରେ ଜାଣିଛନ୍ତି। ସେହି ମାତା ପିତା ଯିଏ ଏକ ଅତ୍ୟନ୍ତ ବୀରପୁତ୍ରକୁ ଜନ୍ମ ଦେଇଥିଲେ। ଅଭିମନ୍ୟୁଙ୍କ ଭିତରେ ଥିଲା ଚନ୍ଦ୍ରଦେବଙ୍କ ଅଂଶ। ସିଏ ଶାଳୀନ, ସଭ୍ୟ, ବୀର ଏବଂ ଆଜ୍ଞାକାରୀ ଥିଲେ। ମାତ୍ର 16 ବର୍ଷ ବୟସରେ ବୀରଗତି ପ୍ରାପ୍ତ ହୋଇଗଲେ, କିନ୍ତୁ ଆମ ସମସ୍ତଙ୍କୁ ଶିଖାଇଦେଲେ ଜୀବନ ଜୀଇଁବାର ଶ୍ରେଷ୍ଠ ତରିକା। ଯାହା ବି ହୋଇଥାଏ ଭଗବାନଙ୍କ ଇଚ୍ଛା ଅନୁସାରେ ହୋଇଥାଏ, ଆଉ ହେଲା ହିଁ ତାହା। ହୋଇପାରେ ତାଙ୍କ ମା ସୁଭଦ୍ରାଙ୍କ ଗର୍ଭାବସ୍ଥାରେ ଚକ୍ରବ୍ୟୁହ କାହାଣୀ ଶୁଣୁଥିବା ସମୟରେ ଶୋଇଯିବା, ବା ଅର୍ଜୁନଙ୍କ ଚକ୍ରବ୍ୟୁହ ରଚିବା ଦିନ ଦୂରକୁ ଚାଲିଯିବା, ବା ବାକି ଚାରିଜଣ ପାଣ୍ଡବଙ୍କ ଚକ୍ରବ୍ୟୁହ ଭେଦ ନ କରିପାରିବା, ଆଉ କୌରବଙ୍କ ମହାନ ବୀରଙ୍କ ଦ୍ୱାରା ଅଭିମନ୍ୟୁକୁ କ୍ରୂରତାର ସହ ମାରିବା ଆଉ ନିଜର ଭୀରୁତାର ପ୍ରଦର୍ଶନ କରିବା, ସବୁ ଏକ ସଂଯୋଗ ନଥିଲା, ଏହା ଈଶ୍ୱରଙ୍କ ଦ୍ୱାରା ପୂର୍ବରୁ ଲେଖାଯାଇଥିଲା। ପାଣ୍ଡବଙ୍କ ବନବାସ ସମୟରେ ଶ୍ରୀକୃଷ୍ଣ ସୁଭଦ୍ରା ଓ ଅଭିମନ୍ୟୁଙ୍କୁ ନିଜ ସାଥିରେ ଦ୍ୱାରିକା ନେଇଗଲେ, ଯେଉଁଠି ସେହି ବୀର ବାଳକର ଶିକ୍ଷକ ବନିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ମହାଶକ୍ତିଶାଳୀ ବଳରାମ ଏବଂ ପରାକ୍ରମୀ ପ୍ରଦ୍ୟୁମ୍ନ, ମାନେ ଶ୍ରୀକୃଷ୍ଣଙ୍କ ପୁତ୍ର। ଏତେ ମହାରଥୀଙ୍କ ଠାରୁ ଶିକ୍ଷା ପାଇ ବଡ଼ ହୋଇଥିଲେ ଅଭିମନ୍ୟୁ। ଟିକିଏ ଅନୁମାନ ଲଗାନ୍ତୁ ସେହି ବାଳକର ବଳ, ବୁଦ୍ଧି ଆଉ ପରାକ୍ରମର। ଥିଲେ ସେ ପରାକ୍ରମୀ, କିନ୍ତୁ ନଥିଲେ ଅହଙ୍କାରୀ। ଛୋଟବେଳୁ ସେ କେବଳ ପରାକ୍ରମ ଦେଖିଲେ ଏବଂ ଶିଖିଲେ ଶାଳୀନତା ଏବଂ ବଡ଼ମାନଙ୍କ ଆଦର କରିବା। ସେ ବହୁତ ଚାହୁଁଥିଲେ କି ନିଜ ମାମା କିମ୍ବା ପିତା ଚକ୍ରବ୍ୟୁହର ଅଧୁରା ଜ୍ଞାନ ପୂରା କରେଇ ଦିଅନ୍ତୁ, କିନ୍ତୁ ତାଙ୍କୁ ଯଦି ସେହି ଜ୍ଞାନ ମିଳିଯାଇଥାନ୍ତା, ସେ ବୀରଗତିକୁ କିପରି ପ୍ରାପ୍ତ କରିଥାନ୍ତେ? ତାଙ୍କ ପୂର୍ବଜନ୍ମର କର୍ମ କେମିତି ପୂରା ହୋଇଥାନ୍ତା? କର୍ମର ଫଳ ତ କାଟିବାର ଥିଲା। ସେ ଏକୁଟିଆ ଲଢ଼ିଲେ 7 ଜଣ ମହାରଥୀଙ୍କ ସହିତ, ଯେଉଁମାନେ ଏକାକୀ ଶହ ଶହ ଯୋଦ୍ଧାଙ୍କ ସମକକ୍ଷ ଥିଲେ। ସ୍ଥିତି ଓ ପରିସ୍ଥିତିର ଖେଳ ବି ବଡ଼ ଅଜୀବ ଅଟେ। କମ୍ ବୟସରେ ସେ ଏକ ଏପରି ଘାତକ ଯୋଦ୍ଧା ବନିସାରିଥିଲେ, ଯିଏକି ହଜାରେ ଶତ୍ରୁଙ୍କୁ ଏକାକୀ ମାରିବାର ସାମର୍ଥ୍ୟ ରଖିଥିଲେ। ଅଭିମନ୍ୟୁଙ୍କୁ ରୌଦ୍ର ନାମକ ଏକ ଧନୁ ନିଜେ ବଳରାମ ହିଁ ଦେଇଥିଲେ, ଯାହାକି ଭଗବାନ ଶିବଙ୍କର ଥିଲା। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଏକାକୀ ଗଲେ, କିନ୍ତୁ ଆଉ କେବେ ବାହାରକୁ ଆସିପାରିଲେନି। ଯାହା ବାହାରକୁ ଆସିଥିଲା ତାହା ଥିଲା ତାଙ୍କର ପରାକ୍ରମ ଆଉ ବୀରତା। କୃଷ୍ଣ ତ ଥିଲେ ଭଗବାନ, ତାଙ୍କୁ ତ ଅଭିମନ୍ୟୁଙ୍କ ମୃତ୍ୟୁର ସତ୍ୟତା ତାଙ୍କର ଜନ୍ମ ହେବା ଠାରୁ ହିଁ ଜଣାଥିଲା। କିନ୍ତୁ ତାଙ୍କୁ ତ ସଂସାର ସାମ୍ନାରେ ଧର୍ମର ସ୍ଥାପନା କରିବାର ଥିଲା ଆଉ କୌରବଙ୍କ କାୟରତା ଆଉ ଅଧର୍ମକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଥିଲା। ଏହିସବୁ ପାଇଁ ଅଭିମନ୍ୟୁର ବୀରଗତିକୁ ପ୍ରାପ୍ତ ହେବା ବି ବୋଧେ ଜରୁରୀ ଥିଲା। ଆଉ ଏହା ବି ସତ୍ୟ, ଅଭିମନ୍ୟୁର ପ୍ରତିଟି ଆଘାତ ଭଗବାନ ଶ୍ରୀକୃଷ୍ଣ ମାନେ ତାଙ୍କ ମାମୁଙ୍କୁ ଅନୁଭବ ହୋଇଥିବ। ତାଙ୍କ ପ୍ରତିଟି ଆଘାତରେ ଭଗବାନଙ୍କ ଆଖିରୁ ଅଶ୍ରୁ ନିଶ୍ଚିତ ଝରିଥିବ, ଯାହା ଭଗବାନଙ୍କୁ କନ୍ଦାଇ ଦିଏ। ଏମିତି ଶକ୍ତି ତ କେବଳ ସଚ୍ଚା ଭକ୍ତିରୁ ହିଁ ଆସିଥାଏ। ରଣକ୍ଷେତ୍ରରେ କର୍ଣ୍ଣ ଯେତେବେଳେ ସେହି ବାଳକକୁ ଏକା ଦେଖି ଅସ୍ତ୍ର ରଖିବାକୁ କହିଲେ ଆଉ ଏହା ବିଶ୍ୱାସ ଦେଲେ କି କେହି ବି ତୁମ ଉପରକୁ ହତିଆର ଚଲାଇବେନି, ତ ସେତେବେଳେ ସେ ଏହା କହି ମନା କରିଦେଇଥିଲେ କି ଏଥିରେ ତାଙ୍କ ଗୁରୁଙ୍କ ଅପମାନ ହେବ। ତାଙ୍କ ଗୁରୁ ତାଙ୍କୁ ବୀରତା ଶିଖାଇଛନ୍ତି, ନା କି କାୟରତା।
ଏକ ଛୋଟ ବାଳକକୁ ନିଜ ଆଗରେ ମୃତ୍ୟୁ ଦେଖାଇ ଦେଉଥିବା ବେଳେ ସାଥିରେ ଗୁରୁଙ୍କ ପ୍ରତିଷ୍ଠା ବି ଦେଖାଇ ଦେଉଥିଲା। ଗୁରୁଙ୍କ ଅପମାନ କେମିତି ହେବାକୁ ଦେଇଥାନ୍ତେ? ସେଥିପାଇଁ ଚାହେଁ ତାଙ୍କ ଜୀବନ ବି ଦେବାକୁ ପଡ଼େ, ଗୁରୁଙ୍କ ସମ୍ମାନ ଜୀବନଠାରୁ ବଡ଼। ଯୁଦ୍ଧ ଆରମ୍ଭରେ ଅଭିମନ୍ୟୁ କୌରବ ସେନାପତି ଭୀଷ୍ମଙ୍କୁ ପାଖାପାଖି ହରାଇ ହିଁ ଦେଇଥିଲେ। ଅଭିମନ୍ୟୁ ଗୁରୁ ଦ୍ରୋଣ, ଅଶ୍ୱତ୍ଥାମା, ଶଲ୍ୟ, ଦୁର୍ଯ୍ୟୋଧନ, ଦୁଶାସନ, କୃତବର୍ମା ଏବଂ ଶକୁନି ଏହି ସମସ୍ତଙ୍କୁ ଚକ୍ରବ୍ୟୁହ ଭିତରେ ଏକାକୀ ପରାସ୍ତ କରିଥିଲେ। ଅଭିମନ୍ୟୁ ଏକାକୀ କେତେ ଯେ କୌରବ ସୈନିକଙ୍କ ନରସଂହାର କରିଦେଇଥିଲେ ଏବଂ କୌରବଙ୍କ କେତେ ଯେ ଯୋଦ୍ଧାଙ୍କୁ ଧରାଶାୟୀ କରାଇ ଦେଇଥିଲେ, ଯେତେବେଳେ କି ଅନ୍ୟ ପାଣ୍ଡବ ଯୋଦ୍ଧାଙ୍କୁ ଜୟଦ୍ରଥ ଗଠନ ଦ୍ୱାରରେ ହିଁ ଅଟକାଇ ଦେଇଥିଲା ଆଉ ସେମାନେ ଅଭିମନ୍ୟୁଙ୍କ ଠାରୁ ବହୁତ ପଛରେ ରହିଯାଇଥିଲେ। ଅଭିମନ୍ୟୁ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣଙ୍କ ବଧ ଚକ୍ରବ୍ୟୁହ ଭିତରେ ହିଁ କରିଥିଲେ। ଗୁରୁ ଦ୍ରୋଣଙ୍କ ଦ୍ୱାରା କର୍ଣ୍ଣଙ୍କୁ କୁହାଯାଇଥିବା କଥା ଏହି କଥାର ପ୍ରମାଣ ଦେଇଥାଏ କି ଅର୍ଜୁନଙ୍କ ପୁତ୍ର କେତେ ବଡ଼ ବୀର ଓ ପରାକ୍ରମୀ ଥିଲେ। ସେହି ସମୟରେ ଦ୍ରୋଣାଚାର୍ଯ୍ୟ ଓ କର୍ଣ୍ଣଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୋଇଥିଲା, ତାହା ଏହି ପ୍ରକାର ଥିଲା। କର୍ଣ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ କି ଏହା ପୂର୍ବରୁ ଇଏ ଆମକୁ ମାରିଦେଉ, ଆପଣ ଶୀଘ୍ର କୁହନ୍ତୁ କି ଏହାର ବଧ କିପରି ହେବ। ତେଣୁ ଗୁରୁ ଦ୍ରୋଣ କହିଲେ, କ'ଣ ତୁମକୁ ଏହି ବାଳକ ଅଭିମନ୍ୟୁ ଭିତରେ କିଛି ବି ଦୁର୍ବଳତା ନଜର ଆସୁଛି? ଅଭିମନ୍ୟୁ ନିଜ ବାଣ ଦ୍ୱାରା ମୋ ପ୍ରାଣକୁ ମଧ୍ୟ କଷ୍ଟ ଦେଉଛି, ମୋତେ ମୂର୍ଚ୍ଛିତ କରିଦେଉଛି। ତଥାପି ବି ବାରମ୍ବାର ରଣକ୍ଷେତ୍ରରେ ଏହି ସୁଭଦ୍ରା ପୁତ୍ର ମୋତେ ବହୁତ ଆନନ୍ଦିତ କରୁଛି। କ୍ରୋଧରେ ଭରି ହୋଇଥିବା ଏହି ମହାରଥୀମାନେ ତାର କିଛି ବି ଦୁର୍ବଳତାକୁ ଜାଣିପାରିଲେନି। ମୁଁ ଯୁଦ୍ଧସ୍ଥଳରେ ଗାଣ୍ଡିବଧାରୀ ଅର୍ଜୁନ ଏବଂ ଅଭିମନ୍ୟୁଙ୍କ ଭିତରେ କିଛି ବି ପାର୍ଥକ୍ୟ ଦେଖିପାରୁନାହିଁ। ତୁରନ୍ତ କର୍ଣ୍ଣ ଅଭିମନ୍ୟୁଙ୍କ ବାଣ ଦ୍ୱାରା ଆହତ ହୋଇ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଆଚାର୍ଯ୍ୟ, ମୁଁ ଅଭିମନ୍ୟୁର ବାଣରେ ପୀଡ଼ିତ ହେବା ପରେ ମଧ୍ୟ କେବଳ ଏଥିପାଇଁ ଯୁଦ୍ଧକ୍ଷେତ୍ରରେ ଛିଡ଼ା ହୋଇଛି, କାରଣ ରଣକ୍ଷେତ୍ରରେ ଶତ୍ରୁକୁ ସାମ୍ନା କରିବା ହିଁ କ୍ଷତ୍ରିୟର ଧର୍ମ ଅଟେ। ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଅଭିମନ୍ୟୁର କବଚ ଅଭେଦ୍ୟ ଅଟେ। ମୁଁ ୟା ପିତାକୁ କବଚ ଧାରଣ କରିବାର ସବୁ ବିଧି ବତାଇଛି। ଏହି ବୀର କୁମାର ନିଶ୍ଚିତ ସେହି ସବୁ ବିଧି ଜାଣିଛି। ତୁମେ ଯଦି ଏହା କରିପାରିବ ତ ଏହା କର। ଅଭିମନ୍ୟୁକୁ ଯୁଦ୍ଧରୁ ବିମୁଖ କରି ତା ଉପରେ ପ୍ରହାର କର। ଧନୁ ତା ପାଖରେ ଥିବା ଯାଏ ୟାକୁ ସମ୍ପୂର୍ଣ୍ଣ ଦେବତା ଏବଂ ଅସୁର ବି ହରାଇ ପାରିବେନି। ଯଦି ତୁମେ ଏହାକୁ ପରାସ୍ତ କରିବାକୁ ଚାହୁଁଛ ତ ତାର ରଥ ଏବଂ ଧନୁକୁ ନଷ୍ଟ କରିଦିଅ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଏହି କଥା ଶୁଣି କର୍ଣ୍ଣ ଅଭିମନ୍ୟୁଙ୍କ ଧନୁକୁ ନଷ୍ଟ କରିଦେଲେ ଆଉ କୃତବର୍ମା ତାଙ୍କ ଘୋଡ଼ାକୁ ମାରିଦେଲେ। କୃପାଚାର୍ଯ୍ୟ ତାଙ୍କ ସାରଥୀଙ୍କୁ ମାରିଦେଲେ। ରଥ ନଷ୍ଟ ହୋଇଯିବା ପରେ ସମସ୍ତ 7 ଜଣ ମହାରଥୀ ଏକାଠି ଅଭିମନ୍ୟୁଙ୍କ ଉପରକୁ ଆକ୍ରମଣ କଲେ, କିନ୍ତୁ ନିଜର ତଲୱାର ଓ ଢାଲ ଦ୍ୱାରା ସମସ୍ତଙ୍କୁ ସାମ୍ନା କଲେ ବୀର ଅଭିମନ୍ୟୁ। ଯେତେବେଳେ ତାଙ୍କର ତଲୱାର ଏବଂ ଢାଲକୁ ବି ସେମାନେ ସମସ୍ତେ ମିଶି ନଷ୍ଟ କରିଦେଲେ, ତ ସେତେବେଳେ ସେ ରଥର ଚକା ଉଠାଇଲେ ଏବଂ ସେହି 7 ଜଣ ମହାରଥୀଙ୍କ ସହ ଲଢ଼େଇ ଚାଲିଥିଲେ। ମୁଣ୍ଡଠାରୁ ନେଇ ପାଦ ପର୍ଯ୍ୟନ୍ତ ତୀରରେ ଆଘାତ ହେଲା ପରେ ମଧ୍ୟ ସେ ଜଣ ଜଣଙ୍କ ସହ ଲଢ଼େଇ ଚାଲିଥିଲେ। ସେତେବେଳେ ଦୁଶାସନ ଏକ ଜୋରଦାର ପ୍ରହାର ତାଙ୍କ ଛାତି ଉପରେ କରିଦେଲା ଏବଂ ଅଭିମନ୍ୟୁ ସେଠାରେ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଗଲେ। ଏହିପରି ଭାବେ ସେହି 7 ଜଣ ମହାରଥୀ ମିଶି କ୍ରୂରତାର ସହ ସେହି ଏକାକୀ ବାଳକର ହତ୍ୟା କରିଦେଇଥିଲେ। ଅଭିମନ୍ୟୁ ନିଜର ପ୍ରାଣର ବଳିଦାନ ଦେଇ କ୍ଷତ୍ରିୟ ଧର୍ମର ସମ୍ମାନ ରଖିଲେ ଆଉ ପାଣ୍ଡବ ସେନା ଯିଏକି ଧର୍ମର ପକ୍ଷରେ ଛିଡ଼ା ହୋଇଥିଲେ, ସେମାନଙ୍କ ସମ୍ମାନ ବଢ଼ାଇଲେ। ଏହା ସତ ଯେ ପାଣ୍ଡବଙ୍କ ବିଜୟ ଦେଖିବା ପାଇଁ ଅଭିମନ୍ୟୁ ଅଧିକ ସମୟ ଯାଏ ଜୀବିତ ରହିପାରିଲେ ନାହିଁ, କିନ୍ତୁ ଅଭିମନ୍ୟୁ ଯୁଦ୍ଧର 13 ଦିନ ଦିନ ନିଜର ବିସ୍ମୟକାରୀ ପ୍ରଦର୍ଶନ ଦ୍ୱାରା ଅମର ହୋଇଗଲେ। ମହାଭାରତର ଏହି ବୀର ଅଭିମନ୍ୟୁଙ୍କ ବୀରତ୍ୱର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।